ଏଇ ଧନ, ଏଡେ ଓଇ ହସିଲ।
Hello friends, Jay Jagannath. Good morning to all. ମୋ ମାମା ଏବେ ଉଠି ଯାଇଛନ୍ତି ଆଉ ଲାଟ୍ରିନ୍ ବି କରିସାରିଲେଣି। ଗେଲୁ ହେଇକି ଟିକେ ଉଠନ୍ତି ତ ଗେଲିଟା, ସେଥିଲାଗି ଉଠି ସାରିଛନ୍ତି। ଆଉ ଆମେ ଉଠିଲୁଣୁ 6ଟା ବେଳ ଠାରୁ, ଏବେ 8ଟା ବାଜିଲାଣି ଆସିକି। ଏବେ ଆମେ ଆମର ସେଟଅପ୍ ରେଡି କରିସାରିଛୁ। ମୋ ମାମାଙ୍କର ବାଲ୍ଟି ଆଉ ମଗ ପୁରା ରେଡି। ଆଉ ଆମେ ଏବେ ବ୍ରଶ କରିବୁ। ବ୍ରଶ କରିବା। ନିଅ, ଦିଅ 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 ପେଷ୍ଟ। ଏଇଠି ଥାଉ। ଆଚ୍ଛା, ତମେ ଏଇଟାକୁ ଧର। ତମେ ଜଲ୍ଦି ଜଲ୍ଦି ବ୍ରଶ କରିଦେଲେ ଆମେ ଗାଧୁ କରିବାକୁ ଯିବା। ହେଲା, ଆଜି ସୁନା ଝିଅ ହେଇଯିବ। ହେଲା, ବ୍ରଶ ରହିଥା, ପାଣିରେ ପୁରା ବ୍ରଶ କରିଦିଅ। ବ୍ରଶ କର, ମୁଁ ଭାଙ୍ଗି ଦଉଛି ସବୁ। ଏଇଟା ଏପଟ ସାଇଡ୍। ସଇଲେ ବ୍ରଶ ଡାକିବ। ହେଇଗଲା।
ହେଇଗଲା।
ତମେ ଶୁଣେ ସେଟା। ସରିଗଲା, ସରିଗଲା। ଯିବ। ଭଲ କରି ଗୁଳୁ ଗୁଳୁ କରିକି ଦିଅ। ବାସ୍, ହେଇଗଲା। ଆମ ମାନର ସରିଗଲା। ସୁନିଆ ସରିଗଲା। ଆମେ ଏବେ ଗାଧୁ କରି ଯିବା। ହେଲା, ଚୁଟି ସାଇଜ କରିଦିଅ। ଆଣି ପାନିଆ ଟିକେ।
ସୁନ୍ଦରୀଟା।
ଆମେ ସୁନା ଝିଅ ହେଇଯିବା, ଗାଧୁ କରିଦେବା। ଆମ ଗରମ ପାଣି ରେଡି କରିଦେଇଛନ୍ତି। ଗରମ ପାଣି ରେଡି କରିଦିଅ, ଆମେ ମେଡିସିନ ବି ଖାଇଦବା। ମେଡିସିନ କୁଆଡ଼େ ଗଲା?
କ'ଣ କରୁଛ?
ଦାନ୍ତ ଘଷୁଥିଲା।
ଆଉ?
ତମକୁ ଭଲ ଲାଗୁଛି?
ପାଣି ବୋତଲଟା ଆଣିଲନି।
ତମେ ମୋର କଣ? ଡିମି ସୁନ୍ଦରୀ, ମୁଁ ତମର କଣ? କୁଚୁରୁ ଦଳିଆ। ସେତିକି? ହଁ, ଠିକ ଅଛି। ଆମେ ଏବେ ଯିବା। ଆକୁ ଏବେ ବବୁଲି ଧୋଇଦବା। ହେଲା, ଚାଲ ଗାଧୋଇ।
ଆସ।
କଣ? ଚାଲ, ଚାଲୁନ ଯିବା।
ଟିକେ ରହ।
ଆସ୍ତେ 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 ଆସ୍ତେ। ମାଉନି ମତେ ଧରିଛି ଆମେ ଦେଖୁଛୁ।
ଝୁଣ୍ଟିବୁ, ଝୁଣ୍ଟିବୁ।
ହଁ, ଝୁଣ୍ଟିବୁ ଦେଖିକି ଯିବା। ବୁଲି ଯା ପୁରା। ଚାଲ।
ତାକୁ ଦଉନୁ।
ହଁ, ଆମେ ପୁରେଇବା ଏବେ। ଆସ୍ତେ ଆସ୍ତେ। ହଉ, ରହିଯା। ଟାଟା କରିଦିଅ, ଆମେ ଗାଧେଇବାକୁ ଯିବା।
ଏଟା।
ଆମେ ଗାଧେଇକି ଆସୁ।
ମୁଁ ଗାଧେଇକି ଅଛୁ।
ତାପରେ ଆମେ ଭିଡିଓ କରିବୁ।
ଆମେ ଭିଡ଼ିଓ କରିବୁ।
ଚାଲ ଚାଲ ଚାଲ, ଆମର ଗାଧୁଆ ସରିଗଲା ନା କଣ ଟୁଲି? ଗୋଡ଼ ପୋଛିଗଲା। ଚାଲ, ଡ୍ରେସ୍ ତଳକୁ ପକେଇ ଦିଅ ଏବେ। ଆମେ ଏବେ ରେଡି ହବା ସୁନଟା। ପଛକୁ ପଛକୁ।
ଆଉ ପଛବନି।
ଏତିକି ମାନୁ। ଏବେ ଆମେ କଣ କରିବା କହିଲ? ଏବେ ଆମେ ମୁଣ୍ଡ କୁଣ୍ଡେଇ ଦବା ଆଜ୍ଞା। ବୁଝିଲ? କୁଣ୍ଡେଇଲା ପରେ ଆମେ ମୋ ସୁନା ହେଇଯିବ। ପଛକୁ।
ମାନୁର ହେୟାର ଷ୍ଟାଇଲ ସରିଗଲା।
ହେଇଛି। ଚାଲ, ବୁଲା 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 ବୁଲା।
ବାଡ଼ିରେ ରଙ୍ଗ।
ଓ।
କି ରଙ୍ଗ? ପାଉଡର।
ହଁ, ହେଇଲୋ, ମୋର ମନ ନାହିଁ, ମୋର ମନ ନାହିଁ।
ପାଉଡର ଲଗାବା।
ମୋ ମାଉନିର ଛୋଟ ପାଉଡର ବକ୍ସ ଦେଖୁଛ?
ନାଇଁ ବା।
ହଁ, ଦେଖୁଛ, ଛୋଟିଆ ପାଉଡର ବକ୍ସଟା କରିଦେଇଛି, ସବୁ ଜିନିଷ ଛୋଟିଆ ଛୋଟିଆ। ମାକୁ ଜୁମ୍ କରିଦେ।
ଧଳା ଭୂତ।
ମତେ ମାର।
ସେ ଖାଉ ସାରୁ ତୁ ସଜ କରିବୁ, ଗାଧେଇ ଥଣ୍ଡା ଧରିବ।
ନାଇଁ।
ସଜ ହେଇଯିବ ସାଙ୍ଗେ ସାଙ୍ଗେ ସରିଲା।
ସାଙ୍ଗେ ସାଙ୍ଗେ।
ତୁ ଗାଧେଇବୁ କେତେବେଳେ?
ଏ ଗାଧେଇବି ଆଉ ଟିକେ ପରେ।
ଆମେ ଏବେ ଗାଧେଇବୁ ନା।
ଆଉ ଭାଇ ଭଉଣୀ ଗାଧେଇ ନାହାନ୍ତି, ଖାଇନା।
ତମେ ମୋ ଧନଟା ଦି।
ତୁ କଣ ଖାଇଲୁ? ନାଇଁ।
ଲାଟିନ୍ ଯିବି, ଗାଧେଇବି, ଖାଇବି ଆଉ ଖାଇକି ଏକାଥରେ କଲେଜ ଯିବି, ପରୀକ୍ଷା ଅଛି।
ମା ମୁଣ୍ଡକୁ।
ଭାଇ ଭଉଣୀ ଦିଟା ଯାକ ନାଗିଥିବେ ବୋଲି ସିଏ ଉଧୁରି ଯାଉଛି। ଯୋଉ କରମାଳି ପଡ଼ିଥାନ୍ତା ସେଇ କରମାଳିକୁ ସେଇଆ ଭାବୁଛି। ପ୍ରଭୁ ଠାକୁର କୋଉଠି ଭଲ କରିଦିଅନ୍ତି କହୁଛି। ଯେମିତି ମୁଁ ଶୁଣିଲି, କହିଲି ମୋ ପିଲା ଦିଟା ଅରିକ୍ଷିତ ହେଇଯିବେ ଆଉ।
ହେଇଗଲା।
ଏଇଠି ହାତ ଦେଖି। ହେଲା।
ଏଇଠି ଗଣ୍ଠିଟା ପକେଇଦେଲି।
ଗଣ୍ଠିଟା ପକେଇଦେବି, ହଉ ରହିଥା।
ତାର ଫିଟେଇ ଦେ, ଆଉଥରେ ବାନ୍ଧିଦବୁ। ଫିଟେଇ ଦେ, ଆଉଥରେ ବାନ୍ଧିଦବୁ।
ନାଇଁ ନାଇଁ।
ନାଇଁ, ସିଏ
ଢିଲା କରି।
ହଁ, ଢିଲା ଥାଉ। ହଁ।
ହେଲା।
ଲାଇଟ୍ କେଡ଼େ ଜୋରେ ଅଛି।
ସେଇଠି ଅଛି କିନ୍ତୁ କମେଇ ଯାଉଛି।
କହୁନ ତମେ ତ ଟାଇଟ୍ ଅଛି ବୋଲ।
ଯୋଉଟା ଗୋଟେ ଟିକେ
କାଇଁ ନାଇଁ ଦେଖିଲି ନାଇଁ।
ହଁ।
ଆମେ
ଟିକେ ନଗଲେ ଭଲ।
ପଇଲା କଣ?
ସେ ଗୋଟେ
କହୁନ।
କଣ କହିବି?
ଠାକୁରଙ୍କ ସିନ୍ଦୁର।
ହେଲା, ଦେଖୁଛ ଛୋଟ ସିନ୍ଦୁର।
ଏଇ ପ୍ରୋସେସରେ ଆମର ଲିପଷ୍ଟିକ୍ ଲଗାଯାଏ। ଝିଅ ପିଲା ଏମିତି ମେକଅପ୍ ହୁଅନ୍ତି ଦେଖନ୍ତୁ। ଯଦି କିଏ ଶିଖିବାକୁ ଚାହୁଁଛନ୍ତି, କାହାର ମେକଅପ୍ ବକ୍ସ ମେକଅପ୍ ଦରକାର ତ ପଳେଇ ଆସନ୍ତୁ, ଆମ ଗୁଡୁଲି କଣ୍ଟାକ୍ଟ କରନ୍ତୁ।
ଏମିତି ଏମିତି କରିଦିଅ।
ଇଏ ଆଉ ତାପରେ ଫିଲ୍ଟର ଟିକେ ମରା ହେଲା।
ଏଇଟା କଲର ପାଇଁ।
ହଁ, ସେୟା କହୁଛି, ଫିଲ୍ଟର ମରା ହେଲା। ଖାଲି ତ ନାଲି ଆଉ।
ଜୁମ୍ ଇନ୍ କର।
ଯାହା ତାର ଡେରି ହଉଛି, ସେ ଗାଧେଇବ, ଖାଇନି, ଖାଇବ।
କାହାର ନାଇଁ, ତାର ଡେରି ହଉନି।
ମାର ଦାନ୍ତ 36ଟା ଦେଖାଯାଉଛି।
ତମର ମାଉନି କେତେଟା ଦାନ୍ତ? ଲିପଷ୍ଟିକ୍ ଲଗାଉଛି କହିବନି।
ଆଙ୍ଗୁଠି କହିଦେଲ କେତେଟା?
ଆଙ୍ଗୁଠିରେ କହିଦଉନ କେତେଟା?
ଦେ।
ସୁନା।
36ଟା ଦାନ୍ତ।
36ଟା ଦାନ୍ତ ଦେଖିଲୁ, ଲିପଷ୍ଟିକ୍ ଲଗାଉଥିଲା ବୋଲି କହୁନଥିଲା।
ଦେଖେଇଲା।
ମୋ ମାଉନି ଟିକେ ଆଇବ୍ରୋ ବି ଲଗାଏ।
ନା, ଆଇବ୍ରୋ ଲଗାଅତି ମାମା? ସଜ ହେଲା ବେଳେ ନୋ ଡିଷ୍ଟର୍ବ ନା।
ସେତେବେଳେ କଣ କରିଥିଲା?
ହଉ, ସେତିକି ଥାଉ।
ହେ ପ୍ରଭୁ, ସେ
ଦେ।
ଇଏ ଆହୁରି ଟିକେ ହେଇଗଲା ଫିଲ୍ଟର।
ହେଇଗଲା।
ମୋ ମାମାନୁ ସୁନା ରେଡି ହେଇଗଲା। ତମେ ରେଡି ହେଇଗଲ?
ପାଦୁକା।
ଆମେ ଏବେ ହ୍ୟାମ୍ କରିବା।
ପାଦୁକା।
ଇଏ ମୋ ମାଉନି ସୁନାର ପାଦୁକ ନା? ଏଇଟା କୋଉ ପାଦୁକ? କାହା ପାଦୁକ?
କାହା ପାଦୁକ?
ନୃସିଂହଙ୍କର। ଏ ନୃସିଂହ ଠାକୁର, ମୋ ମାମାନୁ ଦେହ ଭଲ କରିଦିଅ। ମୋ ମାମାନୁ ଦେହ ଭଲ ହେଇଗଲେ ଆମେ ତମ ପାଖକୁ ଯିବୁ ନା? ମୁଁ ଗେଲୁଟା। ଏଇଟା କାଉଟା? ଏଇଟା ଯୋଉ କିସ୍ ମଉସା ଆଣିକି ଦେଇଥିଲେ ଆମ ଗ୍ରାମ ଦେବତୀ ମନ୍ଦିରର। ହୁଁ, ଗ୍ରାମ ଦେବତୀ ମା, ମୋ ମାମାନୁର ଦେହ ଭଲ କରିଦିଅ। ଜଲ୍ଦି ଜଲ୍ଦି ମୋ ମାମାନୁ ଦେହ ଭଲ ହେଇଯାଉ। ହେଇଗଲା, ହେଲା। ଆମ ଖାଇବା ନା, ଖାଇବା ନା।
ଦେ ତାକୁ ରଖ, ତାକୁ ଦେ।
ଦିଅ। ମୋ ମାମାନୁର ଖାଇବା ଏବେ ହାମ କରିବା।
ତିନି ପଟ ବୋଧେ।
ତିନି ପଟ ବୋଧେ ନୁହଁ।
ମୁଁ
ମାମାନୁ, ଦି ପଟ।
ମୁଁ ଖାଇବିନି ବୋଧେ।
ଦି ପଟ।
ଇଏ ହୁଣ୍ଡି ସେ ଫୁଲିଗଲାଣି।
ଫୁଲିଗଲାଣି।
ଫୁଲିଗଲାଣି, ଦିଟା ପକେଇଲା।
ଆମେ ରଖିଦେଲୁ ତ ଦିଟା ପକେଇଛୁ।
ସତରେ?
କଣ?
ଇଲା ହୁଣ୍ଡି ସେ ଫୁଲିଗଲାଣି ବା, କ୍ଷୀରରେ ତତଲା କ୍ଷୀରରେ ପଇଲା, ଫୁଲିଗଲା। ମତେ ବା ସେମିତି ଦେଲା, ଫୁଲିଗଲା, ମୁଁ ଖାଇଲି।
ଦେଖିଲ, ଖାଇପାରିବ?
ହଁ ବା, ଖାଇବନି।
ଗରମ ଅଛି କି? ଆଁ, ଗରମ ଅଛି?
ନାଇଁ, ଶୀତଳ ହେଇଯିବନି।
ପାଣି ଆଣିକି ଦେଲୁ ବାବା, ଏଇଠି ପାଣି ଅଛି। ଗ୍ଲାସରେ ପିଇବ? ଗ୍ଲାସରେ ମାମା।
ଲୁଣ, ଚିନି, ଚିନି ଦେବି। ଚିନି ସରିଗଲା ବା, ସେତିକି ଥିଲା।
ହଉ, ମୁଁ ପାଣି ଆଣୁଛି ରୁହ, ନିଅ। ଓ, ଚିନି, ଚିନି ହେଇନି?
ମିଠା ହେଇନି କଣ?
ହେଇନି ମିଠା?
ଚିନି ବା ସରିଗଲା, ତମର ଯୋଉଠି ଚିନି, ସୁଗାର ଫ୍ରି ଚିନି ସରିଗଲା। ଆଉ
ମୁଁ କାଇଁ ଖାଇବିନି? ଦିଅ।
ଚିନି ଦେବି? ଆଣ ଚିନି। ହେଲା ଚିନି, ହେଲା, ହେଲା ଚିନି ଦିଅ। କେଜାଣି।
ସେ ତ ଯାଉ ଆଗିଆ ହେଲାଣି।
ହଁ, ମୋ ମାମାନୁ ସେମିତି ଖାଏ। ମୋ ମାମାନୁ ଗେଲୁଟା
ତ।
ମୋ ମାମାନୁ
ସୁନା ଧନଟା ତ ସେ
ହେଲା, ଚିନି ହେଲା।
ଚିନି ହେଲା। ଆଉ ସେଇଥିଲାଗି ଦୁଷ୍ଟ ହଉଥିଲା। ଆଉ ଚିନି ଟିକେ ମୋ ମାମାନୁ ଅଧିକ ଖାଏ ତ, ସେଇଥିଲାଗି ଏବେ ବି ସେ ଦୁଷ୍ଟ ହଉଛି।
ତୁ ଯା, ଦାନ୍ତପତ୍ର ଘଷ ଯା।
ଗାଧେ।
ସୁନା ଧନଟା ମୋର, ଗେଲୁ ଧନଟା। ଆମେ ହ୍ୟାମ୍ କରିଦେଲେ। ଆମେ ଜଲ୍ଦି ଜଲ୍ଦି ଯାଇ। ତମେ ବାହାରେ ବସିବ ଯାଇ।
ହଁ, ସମସ୍ତଙ୍କୁ ନମ କରୁଛ? ହାଁ, ନାନୀକୁ ନମ କରିଦେଲ। ନାନୀକୁ ନେ।
ହଉ।
କହ ନାନୀ ନମ।
ଆଉ ତ
ସେ କଣ ହୁଣ୍ଡି?
ତମେ ଆଉ ଥରେ ଆଇଲା ବେଳକୁ ମୋ ମାମା ତମେ ରୋଷେଇ କରିକି ଦବ, କରିକି ଦବ ତି ଆଉ ଥରେ ଆଇଲା ବେଳକୁ? ଆଁ ହଁ, ଦେଖିଲ, ମୋ ମାମା
ସୁନା ଝିଅ ବା, ଟିକେ ସୁନାଟା ତ, ସେଇଥିଲାଗି।
କେତେ ମହାଭାରତ ପୁରାଣ ପଢା ହେଇକି ତାକୁ ଖୁଆ ହଉଛି। ଆଉ ଭିଡିଓ କଲ୍ ହବ, ଖାଇବ।
ପିଲା ବୁଦ୍ଧି ବାଗିଆ ଇଚ୍ଛା ତାର ଆଉ।
ଏଇଟା ମୋ ଗଣ୍ଡୁଲିଟା। କିଏ ମୋ ଗାଣ୍ଡୁଲି? ମୁଁ ତାକୁ କୁତୁରୁ କରେ।
ସେ ତା ତୁ ତା ବୋଉ ଆଉ ସେ ତୋ ଝିଅ ଆଉ। ସେ ଯୋଗକୁ କେମିତି ତା ପଢା ସରିଯାଇଛି ନୁହଁ ଆଉ।
ପଢା ନ ସରିଥିଲେ ମୁଁ ଏବେ କଣ ମାନେ ଆସି ଯାଇଥାନ୍ତି, ବନ୍ଦ ବାନ୍ଦ କରିକିରି ପଳେଇ ଯାଇଥାନ୍ତି।
ତୁ ଯା। ଆଜି ପାଠ କଣ?
ପୁରା କଣ ବନ୍ଦ କରିଦେଇଥାନ୍ତି? ପୁରା ବନ୍ଦ କରିନଥାନ୍ତି। ଏତେ ବି ମୂର୍ଖ ନୁହଁ ମୁଁ ପୁରା ବନ୍ଦ କରିଦେବି ସବୁ ଜିନିଷ। ଆଉ ଗୋଟାଏ ଜିନିଷ ଅକଳିଆ ହେଲା ମାନେ ଆଉ ସବୁ ମୁଁ ଏବେ ୱେଷ୍ଟ କରିବି କି? ଜମା ୱେଷ୍ଟ କରିନଥାନ୍ତି, ସବୁ ଯାକ ଚଲେଇଥାନ୍ତି, କିଛି ୱେଷ୍ଟ କରିବାର ନାହିଁ। ପାଣି ବୋଉଲ ଦେଲୁ।
ପାଣି ବୋତଲଟା ଦେ।
ପାଣି ଇଏ ଗ୍ଲାସଟା।
ନାଇଁ, ଗିଲାସଟା ଦେ।
ଦେ ଭୋଗ।
କଣ କରିବ?
ହେଇଗଲା। ଆମ ଗାମୁଛାଟା କାଇଁ?
ଦୁଧୁ ଉଠୁନ।
ପିଇଦେ, ସେ ପାଣି ସେତିକ ପିଇଦେ। ଝାଡ଼ା ହଉନି, ପରିଷ୍କାର ଝାଡ଼ା ବସିଲା, ଖାଇଲା ଆଉ ଝାଡ଼ା ଆସିବ ସେ ଖରାପ ଯାଏ।
ପାଣି ପିଇଦିଅ, ପାଣି ଟିକେ ପିଇଦିଅ। ପାଣି ପିଇଦେଲେ ତାପରେ ଯାଇକି ଆମେ ଇଏ କରିବା।
ମେଡିସିନ ଖାଇବା ରୁହ।
ହଁ, ମେଡିସିନ ବି ଖାଇବା।
ସେତିକି।
ହଁ।
ଦିଅ।
ଦିଅ ମେଡିସିନ।
ମେଡିସିନ ଦିଅ।
ମେଡିସିନ ଦିଅ। କୁହ ମେଡିସିନ ଦିଅ ବୋଲି।
କୋଉ ମେଡିସିନ ଦିଅ ବୋଲି ଜାଣି ଦେଦି।
ତେତିକି ତେତିକି।
ମାଉନି, ଟିକେ ଅନେଇ ହସିଦେଲ। ଏ ମାଉନି।
ଗୀତ।
କେତେ ଅନେକ ଅତୁତି। ମାଉନି, ସେଟା କାଚ ଗ୍ଲାସଟା ନା ଷ୍ଟିଲ୍ ଗ୍ଲାସଟା?
ନାଇଁ, କାଚ ଗ୍ଲାସଟା।
କାଚ ଗ୍ଲାସଟା।
କାଚ ଗ୍ଲାସ।
ଅ।
ଦଉଠୁ।
ତୋଠୁ କଣ ତମେ ଆଜି ସୁନା ଝିଅ ହେଇଯାଇଛ ଖାଇଦେଇ।
ହଁ।
ତମେ ମୋ ସୁନା ଝିଅ, ଟିକେ କିସି କରିଦେଲ।
ଦିଅ ମତେ ଗ୍ଲାସ ଦିଅ, କିସି କରିଦେଲ।
Thank you.
ହେଲା, ଭଲ ହେଲା, ଭଲ ହେଲା।
ଭଲ ଲାଗିଲା? ହଉ, ନିଅ ପାନି ଗ୍ଲାସ।
ଦିଅ, ଗିଲୁନି।
ଦିଅ ଦିଅ ମେଡିସିନ ଭାଇ। ସିଏ ମାମାନୁ କିଏ ମେଡିସିନ ଦଉଛି ବା?
ସେ ଦିଅଉଛି ନିବକ ଭାଇ।
କି ଭାଇ?
ନିବକ ଭାଇ।
ନିବକ ଭାଇ ସେକା ଖାଇବ ଯେ। ସିଏ ତମର କଣ ବା? ମାଉନି ଏକା ସାଙ୍ଗରେ ଦି ଦିଟା ମେଡିସିନ ଖାଇଦଉଛି। ଆରେ ସୁନା ଝିଅଟା।
ଖାଇଦିଅ।
ଆଗରୁ ସେ ଏତିକି ବି କରିନଥିଲା ନା? ଦେଖୁଛି, ପାଣି ସବୁ ଢାଳିଲା। ହୁଁ ହଁ।
ବାଜେ ପିଲା।
ବାକ୍, ବାଜେ ପିଲା। ତମେ ଯୋଉ ପାଣି ଢାଳି ଦଉଛ।
ହଁ, କିଛି ହେଲା।
ହଁ, ହେଇଥାଉ, ସାଇଜ କରିଦବା। ବାହାରେ ବସିବ।
ବାହାରେ ବସିଆ, ମୁଁ ସୁନା ଛୁଆଟା। ମତେ ଗେଲ କରିଦେଲା। ମୋ ଗେଲାଟା। ଆଚ୍ଛା।
ଚାଲ, ହଁ, ଚାଲ।
କେତେ ସୁନା ଝିଅଟା।
ଚପଲଟା ଦିଅନ୍ତୁ।
ଚପଲ ପିନ୍ଧିବ? ହଁ।
ଯାଉ।
ଚପଲ ପିନ୍ଧିକି ଯିବ ତ?
ନା।
ଏଇଠି ତ ବସିବା ଆଉ। ମୋ ମାଉନି ପାଦ କେତେ ସୁନ୍ଦର ଦେଖାଯାଉଛି।
ବାଦଟା କୁହନ୍ତୁ।
ଏଇଠି ବୋଉ ପାଖରେ ବସିବ ତ, ଦୁଷ୍ଟ ହବନି। ଏଇଠି ଖରାରେ ବସିବ ନା ଟିକେ ଛାଇରେ ବସିବ?
ଖରା ତ।
ହଉ, ବସ ଏଇଠି। ଏଇଠି ବସ, ବୋଉ ପାଖରେ ବସ।
ଏଇଠି ବସ।
ଏଇଠି। ହଁ, ଯା, ଆଗକୁ ଯା। ବସ, ବସ।
ହେଲା।
ମୋ ଗେଲୁନଟା, ମୋ
ହେଲା।
ଗେଲୁନଟା ନୁହଁ।
କଣ ଆଉ ନୁହଁ? ନୁହଁ କଣ? ଆଁ?
ଗେଲୁନଟା ଶୀତ କରୁଛି।
ଶୀତ କରୁଛି? ଆଉ ଟିକେ ଖରାକୁ ବସିବ।
ଆଉ ଟିକେ ଖରାକୁ।
ହଁ, ଉଠ।
ଶୀତ କରୁଛି ତାକୁ।
ଏଇଠି ପୁରା ଖରା। ଏଇଠି ବସ, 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 ବସ। ହେଲା।
ସୁନ୍ଦରୀ, ଟିକେ ହସିଦେଲ। ତମେ କା ମାମାନୁ?
ମୁଁ ତ।
ମୋ ମାମାନୁ। ହଉ।
ଆଉ।
ମୋ ସୁନାଟା, ମତେ ଗେଲୁଟା ଗେଲୁଟା।
ଖରା ହେଲା।
ହେଲା।
ହଉ।
ମାମୁଁ, ତମ ହାତ ଦେଖି।
ଏଇଠି।
ମାଉନି ହାତ କେତେ ସୁନ୍ଦର ଦେଖାଯାଉଛି ନା?
ଗୋଡ଼ ଦେଖି।
ମାଉନି ଗୋଡ଼ରେ ମୁଁ କାଲି ନେଲ ପଲିସ ଲଗେଇ ଦେଇଥିଲି ନା?
ଡାନା ତ।
ଡାନା ତ।
ଏଇ ଭାଇ।
ହୁଁ। ହେ ହେ, କେତେ ସୁନ୍ଦର ଦେଖାଯାଉଛି ମୋ ମାଉନି ହାତ।
ବୋଉକୁ ନମ କରୁଛ?
କରିଦିଅ।
ତମ ସୁନା ଝିଅଟା।
ତମେ ଏଇଠି ଦୁଷ୍ଟ ହବନି। ମୁଁ ଆସିଲା ଯାଏଁ ଦୁଷ୍ଟ ହେଇନଥିବ। ବୋଉ ପାଖରେ ବସିଥିବ। ବୋଉ ଏଇଠି ବଇଛି, ତମେ ଏଇଠି ବସିଥିବ ଚୁପଚାପ, ହେଲା? ଆଉ କ'ଣ? ମୁଁ ଯାଉଛି, ଗାଧୁ କରିକି ଆସିବି, ହେଲା? ଯାଉଛି। ଆପଣମାନେ ତ ଦେଖିଲେ, ମୁଁ ଏବେ ମୋ ମାମାଙ୍କୁ ବାହାରେ ବସେଇକି ଆସିଲି। ତାଙ୍କର ସବୁ ନିତ୍ୟକ୍ରମ ସରିଗଲା ଦିନର। ଆଣ୍ଡ ଏବେ ମୁଁ ମୋ ନିତ୍ୟକ୍ରମ ସାରିବାକୁ ଯିବି। ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ କିଛି ବି ମୋର କରିନି, ବାସ୍ ଶୋଇକି ଉଠିଲି। ମାମା କହିଲେ ଲାଟ୍ରିନ୍ ଯିବେ ବୋଲି, ମୁଁ ତାଙ୍କୁ ଲାଟ୍ରିନ୍ ବି କରେଇ ସାରିଲି। ଦେନ୍ ଗଲି, ମୁହଁ ଧୋଇଲି। ମୁହଁ ଧୋଇକି ଆସିକି ମାମାଙ୍କ ପଛରେ ହିଁ ଲାଗିଥିଲି। ମାମାଙ୍କର ଏବେ ସବୁ ସରିଗଲା ନିତ୍ୟକ୍ରମ। ଏବେ ମୁଁ ଯିବି ମୋ ନିତ୍ୟକ୍ରମ କରିବା ପାଇଁ। ଆଣ୍ଡ ବାଥରୁମକୁ ଯିବାର ଅଛି, ବାଥ୍ କରିବାର ଅଛି, ଦେନ୍ ସବୁ ନିତ୍ୟକ୍ରମ, ବ୍ରଶ୍ କରିବାର ବି ଅଛି, ବ୍ଲା ବ୍ଲା ବ୍ଲା। ଦେନ୍ ମୁଁ ଆସିବି ଆମର ଠାକୁର ଘରକୁ। ଠାକୁର ଘରେ ଠାକୁରଙ୍କୁ ପୂଜା ବି କରିବାର ଅଛି। ପୂଜା କରିସାରିଲା ପରେ ରୋଷେଇ ବି କରିବାର ଅଛି। ରୋଷେଇ କରିସାରିଲା ପରେ ଯାଇକି ମୋ ମାମାଙ୍କ ସହିତ ଆପଣଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଇଭେନ୍ ମୁଁ ଏବେ ଯାଉଛି ବାଥରୁମକୁ। ମୋର ଗାଧୁଆ ସରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ବାଏ।